କିଛି ବି ଟେନସନ୍ ନେବାର ନାହିଁ, ମୁଁ ଖାଲି ଗୋଟେ ସ୍ପେଶାଲ ପର୍ସନ ସହିତ ଦେଖା କରିବା ପାଇଁ ଆସିଛି।
ହେଲେ ତରୁଣ, ସେ ସ୍ପେଶାଲ ପର୍ସନଟି କିଏ?
ସରି ପିଇସି ମା, ମୁଁ ତମକୁ ଏବେ କିଛି ବି କଥା କହିପାରିବିନି। ତ ମୁଁ ଫେରିଲା ପରେ ତମକୁ ସବୁ କଥା କହିବି।
ହେଲେ ତରୁଣ, ତମେ ଏକ୍ଜାକ୍ଟଲି ଅଛ କୋଉଠି?
ଭାଉଜ, ସରି, ଏଇଟା ମୋର ଆଉ ଭାଇର ହେଉଛି ଗୋଟେ ସିକ୍ରେଟ୍ ମିଶନ। ତ ଆମ ମିଶନ କମ୍ପ୍ଲିଟ୍ ହେଇଯାଉ, ମୁଁ ସବୁ କଥା କହିବି।
ତାରିଣୀ, ତରୁଣକୁ ଟିକେ ଫୋନ୍ ଲଗା।
ବଡ଼ ମା, ମୁଁ
ଦେଖ ତାରିଣୀ, ମୁଁ ଜାଣିଛି ମୁଁ ତାକୁ ଏବେ ଫୋନ୍ ଲଗେଇଲେ ସେ ମୋ କଲ୍ ରିସିଭ୍ କରିବନି। ତୁ ତାକୁ କଲ୍ କରିକି ପଚାର ସେ ଏବେ କେଉଁଠି।
କିନ୍ତୁ ବଡ଼ ମା।
ତାରିଣୀ, ମୁଁ ଯେମିତି କହୁଛି, ପ୍ଲିଜ୍ ମା, ତୁ ସେମିତି କର। ମୋର ନିହାତି ଜାଣିବା ଦରକାର ସେ ଏବେ କେଉଁଠି ଅଛି।
ଆଜ୍ଞା ବଡ଼ ମା।
ତାରିଣୀ, ସ୍ପିକର ଅନ୍ କର ମା।
ହ୍ୟାଲୋ।
ତରୁଣ, ତମେ କୋଉଠି?
ଭାଉଜ, ମୁଁ ଏବେ କଟକ। ଭାଉଜ, କିଛି ବି ଟେନସନ୍ ନେବାର ନାହିଁ, ମୁଁ ଖାଲି ଗୋଟେ ସ୍ପେଶାଲ ପର୍ସନ ସହିତ ଦେଖା କରିବା ପାଇଁ ଆସିଛି।
ହେଲେ ତରୁଣ, ସେ ସ୍ପେଶାଲ ପର୍ସନଟି କିଏ?
ସରି ପିଇସି ମା, ମୁଁ ତମକୁ ଏବେ କିଛି ବି କଥା କହିପାରିବିନି। ତ ମୁଁ ଫେରିଲା ପରେ ତମକୁ ସବୁ କଥା କହିବି।
ହେଲେ ତରୁଣ, ତମେ ଏକ୍ଜାକ୍ଟଲି ଅଛ କୋଉଠି?
ଭାଉଜ, ସରି, ଏଇଟା ମୋର ଆଉ ଭାଇର ହେଉଛି ଗୋଟେ ସିକ୍ରେଟ୍ ମିଶନ। ତ ଆମ ମିଶନ କମ୍ପ୍ଲିଟ୍ ହେଇଯାଉ, ମୁଁ ସବୁ କଥା କହିବି। ଆଚ୍ଛା ଭାଉଜ, ମୁଁ ଏବେ ଟିକେ ଡ୍ରାଇଭ୍ କରୁଛି, ମୁଁ ତାହେଲେ ରଖୁଛି, ପରେ କଥା ହେବି।
ତା ମାନେ ମୋ ସନ୍ଦେହ ଠିକ୍, ତରୁଣ ତାରା ପାଖକୁ ଯାଇଛି। ତାରିଣୀ, ତୁ ଜାଣିଛୁ ତରୁଣ କଟକ ଯାଇଛି ବୋଲି?
ନାଇଁ ନାଇଁ ବଡ଼ ମା, ମୁଁ ଏ ବିଷୟରେ କିଛି ବି ଜାଣିନି। ହେଲେ ଆପଣ କେମିତି ଜାଣିଲେ?
ତୁ ଦେଖିପାରିଲୁନି ତରୁଣ କେମିତି ବାହାନା କରିକି କହୁଥିଲା? ତାରିଣୀ, ତୁ ସତ କହୁଛୁ, ଏଇ ବିଷୟରେ ତୁ କିଛି ବି ଜାଣିନୁ?
ବଡ଼ ମା, ମୁଁ ମିଛ କ'ଣ ପାଇଁ କହିବି? ମୁଁ ସିରିୟସଲି କିଛି ବି ଜାଣିନି। ତା ଛଡ଼ା ତରୁଣ କଟକ କ'ଣ ପାଇଁ ଯାଇଛନ୍ତି?
ତାରା ସହ ଦେଖା କରିବାକୁ।